ନମସ୍କାର, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ଗ୍ୟାସରେ ମୁଁ ଗୋଟେ ତାୱା ବସାଇ ନେଇଛି। ଏଠି ମୁଁ ଏବେ ବ୍ରେଡ଼କୁ ହାଲକା ସେକି ନେଉଛି। ଏଠି ମୁଁ 8ଟି ବ୍ରେଡ଼୍ ନେଇଛି। ବ୍ରେଡ଼ର ଗୋଟେ ସାଇଡ଼୍ ଏବେ ହେଇଗଲାଣି, ଆର ସାଇଡ଼କୁ ଏବେ ନଉଟେଇ ନେବା। ଏବେ ବ୍ରେଡ଼ର ଦୁଇ ସାଇଡ଼୍ ସାରା ହେଇଗଲାଣି, ତାକୁ ଏବେ ବାହାର କରିନେବା। ଅନ୍ୟ ବ୍ରେଡ଼କୁ ମଧ୍ୟ ହାଲକା ସେକି ନେଉଛି। ଏଠି ମୁଁ ସବୁ ବ୍ରେଡ଼କୁ ସେକି ନେଇଛି। ଏବେ ଗ୍ୟାସରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି, ସେଥିରେ 2 ଚାମଚ ତେଲ ଦେଇଦେଉଛି। ଏଥିରେ ମୁଁ କିଛି ସୋରିଷ ଦେଇଦେଉଛି, କିଛି ଭେରସୁଙ୍ଗା ପତ୍ର, ଗୋଟେ ଲଙ୍କାକୁ କାଟିକି ରଖିଛି ତାକୁ ଦେଇଦେଉଛି, କିଛି ବାଦାମ ଦେଇ ତାକୁ ହାଲକା ଭାଜି ନେଉଛି। ଆପଣ ଚାହିଁଲେ ବାଦାମକୁ ଆଗରୁ ଭାଜିକି ଅଲଗା ରଖିପାରିବେ। ଏଠି ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ତାକୁ ଦେଇଦେଉଛି। ପିଆଜ ଆମର ଏଠି ଭାଜି ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ରଖିଛି, ତାକୁ ଦେଇଦେଉଛି। କିଛି କୋବି, ଗୋଟେ ଛୋଟିଆ ଆଳୁକୁ କାଟିକି ରଖିଲେ ତାକୁ ଦେଇଦେଉଛି। ଖଣ୍ଡେ ଗାଜରକୁ କାଟିକି ରଖିଲେ ତାକୁ ଦେଇଦେଉଛି। କିଛି ବିନ୍ସକୁ କାଟିକି ରଖିଲେ ତାକୁ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏବେ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ 3ରୁ 4 ମିନିଟ୍ ତାକୁ ଲୋ ଫ୍ଲେମ୍ରେ କଭର୍ କରି ନେଉଛି। ଏବେ ଦେଖନ୍ତୁ, ପରିବା ଆମର ସିଝି ଯାଇଛି। ଏଠି ମୁଁ ବ୍ରେଡ଼କୁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଏବେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ବ୍ରେଡ଼୍ ନରମ ହେବା ପାଇଁ ମୁଁ ତାକୁ ଗୋଟେ ମିନିଟ୍ କଭର୍ କରି ନେଉଛି। ଏବେ ଗୋଟେ ମିନିଟ୍ ଆମର ହୋଇଯାଇଛି, ଘୋଡ଼ଣୀକୁ ମୁଁ ବାହାର କରି ନେଉଛି। ଏବେ ଦେଖନ୍ତୁ, ବ୍ରେଡ଼୍ ଆମର ନରମ ହୋଇଯାଇଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ବ୍ରେଡ଼୍ ଉପମା ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଗୋଟିଏ ପ୍ଲେଟ୍କୁ ଏବେ ବାହାର କରିନେଉଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।